ଉପଲକ୍ଷେ ଆପଣମାନେ ସମସ୍ତେ ଦେଖୁଛନ୍ତି ଏ ଯେଉଁ ମହାନ ପୌରାଣିକ ନାଟକ ଭାରତ ଲୀଳା ବା ସୁଭଦ୍ରା ମାଗୁଛି ଶଙ୍ଖ ସିନ୍ଦୁର। ଏଥିରେ ଆମ କଳାକାର ବନ୍ଧୁମାନଙ୍କ ଅଭିନୟରେ ମନମୁଗ୍ଧ ହୋଇ ଏହି ମନ୍ଦିର ନିର୍ମାତା ଶ୍ରୀଯୁକ୍ତ ରତ୍ନ ଦଣ୍ଡାସି ମହୋଦୟ ଆମର ସେଇ ସୁଭଦ୍ରା ସତ୍ୟଭାମା ଅର୍ଜୁନଙ୍କୁ 20 ଗୋଟି ଲେଖାଏଁ ଭାରତୀୟ ମୁଦ୍ରା ଏବଂ ଶିକ୍ଷକ ମହାଶୟଙ୍କୁ 100 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଜୟ ଜଗନ୍ନାଥ।
ସେଠି ଦର୍ଶକ ସମାଜ 3 ଘଣ୍ଟା ଆଗରୁ କହି ଆସିଛି କଳାକାର ଜୀବନଟା ଗରିବ ଜୀବନ। ତଥାପି ଯେତେବେଳେ ଆଜ୍ଞା ଆମର ନିର୍ମାଣଦାତା ଯେ କି ନାଁଟା କ'ଣ କହିଲେ ଆଜ୍ଞା? ଆଚ୍ଛା, ନିର୍ମାଣଦାତା ଯେ କି ନୀଳକଣ୍ଠଙ୍କର ନିର୍ମାଣଦାତାରେ ଯେ କି ଆଜ୍ଞା ଦଣ୍ଡାସୀ ମହୋଦୟ ତାଙ୍କର ଅମୂଲ୍ୟ ଶ୍ରମକୁ ନଷ୍ଟ କରି 160 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ବର୍ତ୍ତମାନ ଆଜ୍ଞା ମୁଁ ତ ତାଙ୍କଠାରୁ ବୟସରେ ବୋଧେ ଛୋଟ ହୁଏ, ଗୋଟିଏ ଆଶୀର୍ବାଦ ଶ୍ଲୋକ ଦେବି ଆଜ୍ଞା। କାହିଁକି ନା ସତ୍ୟ ଯୁଗରେ ଦେଖିପାରୁଥିଲେ ବା ତ୍ରେତୟା ଯୁଗରେ ଦେଖିପାରୁଥିଲେ ଇଏ ରାମ କି ଇଏ କୃଷ୍ଣ।
ଆଚ୍ଛା।
କଳିଯୁଗରେ ଆମେ କୌଣସି ଦେବତାକୁ ଦେଖିପାରୁନାହାନ୍ତି। ତାହେଲେ ଏଇ କଳିଯୁଗରେ ଚଳନ୍ତି ଅଷ୍ଟଗୋଟି ଦେବତା କିଏ ସେ କିଏ ଅଛନ୍ତି? ସେଇ ଅଷ୍ଟଗୋଟି ଦେବତା ସେଇ ଦଣ୍ଡାସୀ ମହାଶୟଙ୍କର ମଙ୍ଗଳ ରକ୍ଷା କରିବେ। ଏଇଥିପାଇଁ ଆଜ୍ଞା ପ୍ରମାଣ ଆସିଛି ସାଂସ୍କ୍ରିଟରେ। ଦେଖ, ଯା ସୃଷ୍ଟି ସ୍ରଷ୍ଟା ଦିଆ ବହତି ବିଦ୍ୟୁତଂ ଯାହ ବିଜାନି ହୋତ୍ରେ।
ଆଚ୍ଛା।
ଯା ସୃଷ୍ଟି ସ୍ରଷ୍ଟା ଦିଆ ବହତି ବିଦ୍ୟୁତଂ ଯାହ ବିଜାନି ହୋତ୍ରି। ଯା ମାଉ ପ୍ରକୃତି ଦୟା ଏ ପ୍ରାଣୀ ପ୍ରାଣବନ୍ତ ଖେ। ଲକ୍ଷ୍ୟ କରିବା ଆଜ୍ଞା, ଏଇ କଳିଯୁଗରେ 8 ଗୋଟି ଦେବତା କିଏ କିଏ ଅଛନ୍ତି? ସେଇ ଅଷ୍ଟଗୋଟି ଦେବତା ବର୍ତ୍ତମାନ ଆମର ସମ୍ମାନୀୟ ଶ୍ରୀଯୁକ୍ତ ଦଣ୍ଡାସୀ ମହୋଦୟଙ୍କର ମଙ୍ଗଳ ରକ୍ଷା କରିବେ। ଯାହା ସୃଷ୍ଟି ସ୍ରଷ୍ଟା ବର୍ତ୍ତମାନ ଆଜ୍ଞା ଆମର ସମଗ୍ର ଏଇ ପୃଥିବୀକୁ ଘେରାଉ କରିଛି ଗୋଟିଏ ଚଳନ୍ତି ଦେବତା ବୁଝୁଛନ୍ତି ଆକାଶ।
ଆଚ୍ଛା।
ଯାହା ସୃଷ୍ଟି ସ୍ରଷ୍ଟା ଏଇ ଅପାର ସଂସାରକୁ ଯାତାୟାତ କରନ୍ତି କିଏ ସେ? ସୂର୍ଯ୍ୟ ଆଉ ଚନ୍ଦ୍ର। କଳିଯୁଗରେ ଦେଖିପାରୁଛନ୍ତି ତିନି ଗୋଟି ଦେବତା। ଯାହା ସୃଷ୍ଟି ସ୍ରଷ୍ଟା ଦିଆ, ଆଗ କାଳରେ ବହୁତ କଣ ଥିଲା? ଜଳ। କେତେ ଗୋଟି ଦେବତା ହେଲା? ଚାରି ଗୋଟି ଦେବତା। ଯାହା ସୃଷ୍ଟି ସ୍ରଷ୍ଟା ଦିଆ ବହତି, ବହତି କି ପବନ ଆଜ୍ଞା, ପାଞ୍ଚ ଗୋଟି ଦେବତା। ଯାହା ସୃଷ୍ଟି ସ୍ରଷ୍ଟା ଦିଆ ବହତି ବିଧି ଉତ୍ଥଂ, ବିଧି ଯେ କି ବ୍ରହ୍ମା। କଳିଯୁଗରେ ବ୍ରହ୍ମା ହେଲେ କିଏ ସେ? ବ୍ରାହ୍ମଣ ମାନେ। କାହିଁକି ନା ଅଗ୍ନିରେ ଘୃତ ପ୍ରଦାନ କରି ଅଗ୍ନିକି ଶାନ୍ତି କରିପାରୁଛନ୍ତି। ଯା ମାଉ ପ୍ରକୃତି ପ୍ରାଣୀ ପ୍ରାଣବନ୍ତ। ଏଇ ପୃଥିବୀ ହେଲା ଜୀବ ଜଗତର ମୂଳ ଦୃଶ୍ୟ। ଯଦି ଆଜି ଏଇ ବସୁଧିଆ ନଥାନ୍ତା ତାହେଲେ ଏଇ କଳିଯୁଗ ଆଜ୍ଞା ଚଳିପାରିନଥାନ୍ତା। ଏଇପରି ଯେଉଁ ଚଳନ୍ତି ଅଷ୍ଟଗୋଟି ଦେବତା ଅଛନ୍ତି, ସେଇ ଅଷ୍ଟଗୋଟି ଦେବତା ସମ୍ମାନୀୟ ଶ୍ରୀଯୁକ୍ତ ଦଣ୍ଡାସୀ ମହାଦେବଙ୍କର ମଙ୍ଗଳ ରକ୍ଷା କରିବେ। ବୋଲୋ ଭାଇମାନେ ଦ୍ୱାରେ ହରି ଧନମ ଖାଇ ପିଇ ନିଶ୍ଚିନ୍ତରେ ଶୋଇଛି ପଲଙ୍କେ। ଧନ ମୋ ଖାଇ ପିଇ ନିଶ୍ଚିନ୍ତରେ ଶୋଇଛି ପଲଙ୍କେ। ଯାଦାରେ ଦାମ ସୁବଳ ଏ ନୁହେଁ ଖେଳିବା, କାନୁ ତୁମ ଡାକନାରେ ଏହି ଦରଜାର ଫାଙ୍କେ ଶୋଇଛି ପଲଙ୍କେ। ଧନ ଶୋଇଛି ପଲଙ୍କେ। ଜନନୀ ଶୁଆଇ ଦେଇ ଧୀରେ ଚାଲିଗଲେ ଦାମ ସୁଦାମା ସୁବଳ ଥରା ଥରି ଗେଲେ ରେ, ଥରା ଥରି ଗେଲେ। କଳା କନାଇ ଆରେ ଧାଇଁ ତତେ ଶୋଇଛି ପଲଙ୍କି ଧନ ଶୋଇଛି ପଲଙ୍କି। ମାଷ୍ଟ୍ରେ, ସଂକୀର୍ତ୍ତନ ଆରମ୍ଭ ବେଳେ ମୁଁ ଦେଖିଛି ଏ ଗାଁରେ କୃଷ୍ଣଲୀଳା ଥିଲା।
ହଁ। ହଁ।
ସେଇ କଥା ଟିକେ ଲକ୍ଷ୍ୟ ପଡ଼ିଥିଲା।
ହଁ।
ହେଲେ ଏହିପରି ଯୋଉ ଆଜ୍ଞା ଶ୍ରୀକୃଷ୍ଣ, ସେଇ ଶ୍ରୀକୃଷ୍ଣ ଆମର ସମ୍ମାନ୍ୟ ଶ୍ରୀଯୁକ୍ତ ଦଣ୍ଡାସୀ ବାବୁଙ୍କର ମଙ୍ଗଳ ରକ୍ଷା କରନ୍ତୁ। ବୋଲୋ ଭାଇମାନ ଏକବାରେ ହରି।